ବର୍ତ୍ତମାନ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ କେତେ ତାରିଖରେ ପିଏମ୍ କିଷାନ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ଏବଂ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଶର ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବହୁତ ଯୋଜନା ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ପିଏମ୍ କିଷାନ ଯୋଜନା ମଧ୍ୟ ରହିଛି, ଯେଉଁଥିରେ କି ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା, ଯାହାକି ତିନିଟି କିସ୍ତିରେ 2-2 ହଜାର ଟଙ୍କା କରି ଡିବିଟି ମାଧ୍ୟମରେ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଡାଇରେକ୍ଟ ଟ୍ରାନ୍ସଫର କରିଥାନ୍ତି। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 14ଟା କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଲାଣି। ଏବେ କିନ୍ତୁ ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି। ତେବେ 15ତମ ଇନଷ୍ଟଲମେଣ୍ଟ କେବେ ମିଳିବ ଏବଂ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ପ୍ରୁଫ୍ ସହିତ ମୁଁ ଦେଖୁଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଗୋଟିଏ ଓଡ଼ିଆ ନ୍ୟୁଜ୍ରେ ଦେଖନ୍ତୁ ଆସିଛି, ସୂଚନା ଅନୁଯାୟୀ 30 ନଭେମ୍ବର ସୁଦ୍ଧା ଯୋଗ୍ୟ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଜମା କରିବାକୁ କେନ୍ଦ୍ର ସରକାରଙ୍କ ତରଫରୁ ଲକ୍ଷ୍ୟ ରହିଛି। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଘୋଷଣା ହୋଇନାହିଁ। ତାହେଲେ ଆପଣମାନେ ଜାଣିପାରୁଥିବେ, ପିଏମ୍ କିଷାନ ଯୋଜନାର ଯେଉଁ 15ତମ ଇନଷ୍ଟଲମେଣ୍ଟ ଆସିବାକୁ ଅଛି, ସେଇ 15ତମ ଇନଷ୍ଟଲମେଣ୍ଟକୁ ନେଇ ସରକାରଙ୍କ ତରଫରୁ କୌଣସି ଅଫିସିଆଲି ଘୋଷଣା ହୋଇନାହିଁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଅପଡେଟ୍ ଦେଖିଦେଉଛି, ଯାହାକି ବହୁତ ଭାଇରାଲ ହେଉଛି। ସେଇଟା ପିଏମ୍ କିଷାନ ଯୋଜନାର ଯେଉଁ 15ତମ ଇନଷ୍ଟଲମେଣ୍ଟ ଆସିବାକୁ ଅଛି, ସେଇ 15ତମ ଇନଷ୍ଟଲମେଣ୍ଟ 27 ନଭେମ୍ବରରେ ଆସିବ ବୋଲି ଅଧିକ ନ୍ୟୁଜ୍ ଚ୍ୟାନେଲରେ ବି ଆଡ଼୍ ଦେଉଛନ୍ତି ଏବଂ ଆପଣଙ୍କର ୟୁଟ୍ୟୁବରେ ମଧ୍ୟ ଭାଇରାଲ ବି ମଧ୍ୟ ହେଉଛି। ତେବେ ସେଥିରେ ମଧ୍ୟ କ'ଣ ତଥ୍ୟ ରହିଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନେ କ'ଣ କରିବେ? ଆପଣଙ୍କ ଯେଉଁ ମୋବାଇଲର କ୍ରୋମ୍ ବ୍ରାଉଜର ଅଛି, ସେଇ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣମାନେ ଏଇଠି ସର୍ଚ୍ଚ କରିଦେବେ ପିଏମ୍ କିଷାନ ଯୋଜନା 15 ଇନଷ୍ଟଲମେଣ୍ଟ। ଏଇଠି ଆପଣ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଫାଷ୍ଟ ପେଜ୍ରେ ପୁରା ଆସିଯାଉଛି ଆପଣଙ୍କର ବାଇ ନଭେମ୍ବର 27 2023। ଆପଣଙ୍କର ଏଇଠି ଲେଖା ହେଇଛି ଯେ ନଭେମ୍ବର 27 ତାରିଖରେ ପିଏମ୍ କିଷାନ ଯୋଜନାର ଯେଉଁ ବେନିଫିସିଆରୀ ଅଛନ୍ତି, ତାଙ୍କ ଆକାଉଣ୍ଟକୁ 2000 ଟଙ୍କା ସରକାରଙ୍କ ତରଫରୁ ଆସିବ। ଏଇଠି ଡାଇରେକ୍ଟ ସେମାନେ ଆପଣଙ୍କର ଏଇଠି ଦେଖନ୍ତୁ, receive bank account will have ଆପଣଙ୍କ receive the 15 installment of the PM Kisan Yojana। ତାପରେ ଆପଣଙ୍କ for the 15 edition PM Kisan status ଆପଣମାନେ ଚେକ୍ କରନ୍ତୁ ଅନଲାଇନ୍। ଆପଣଙ୍କର ଏଇଟା ୱେବସାଇଟ୍ ଅଛି। ତାପରେ ଆପଣଙ୍କର farmer do not get money, ଆପଣଙ୍କର should checking PM Kisan beneficiary list। ଏଠି ଡାଇରେକ୍ଟ କହିଦେଉଛି ଯେ ଆପଣଙ୍କର 27 ନଭେମ୍ବରରେ ପିଏମ୍ କିଷାନ ଯୋଜନା ଟଙ୍କା ଆସିବ। ସେଥିପାଇଁ ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ନାଁ ଲିଷ୍ଟରେ ଅଛି କି ନାହିଁ, ସେଇ ଲିଷ୍ଟଟାକୁ ବି ଆପଣମାନେ ଚେକ୍ କରିଦିଅନ୍ତୁ। ଏଇ ନ୍ୟୁଜ୍କୁ ଆପଣଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ଏଇଟାକୁ ଦେଖିକି ବି ସେମାନେ ଆପଣଙ୍କର ଭାଇରାଲ୍ କରୁଛନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି ଆପଣଙ୍କର, ଆଉ ଗୋଟେ କଥାକୁ ସେମାନେ ଭାଇରାଲ୍ କରୁଛନ୍ତି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ସବୁ ଅପଡ଼େଟ୍ ଜାଣିବା ପାଇଁ ଗୋଟେ ୱେବସାଇଟ୍ ରହିଛି, ସେଇଠି ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନେ ସେଇ ୱେବସାଇଟ୍କୁ ଯାଇକି ମଧ୍ୟ ଏଠି ଆପଣ କ'ଣ କରିବେ, ପିଏମ୍ କିଷାନ, ଏଠି ଆପଣ ପିଏମ୍ କିଷାନ, ସରି, ପିଏମ୍, ଆପଣ ପିଏମ୍ ଇଭେଣ୍ଟ ଲେଖିକି ଏଇଠି ଆପଣ ସର୍ଚ୍ଚ କରିଦେବେ। ପିଏମ୍ ଇଭେଣ୍ଟ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ପିଏମ୍ ଇଭେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ଏଇଠି ଆପଣଙ୍କର ଫାଷ୍ଟ ଯେଉଁ ଲିଙ୍କ୍ ଅଛି, ସେଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ବ୍ରାଉଜିଂ ହେଉଛି। ବ୍ରାଉଜିଂ ନେଲା ପରେ ଏଇଠି ଆପଣଙ୍କ ଦେଖନ୍ତୁ, ଦେଖାଇ ଦେଉଛି ମୁଁ। ଏଇଠି ଆପଣଙ୍କର ଦେଖନ୍ତୁ, ପିଏମ୍ କିଷାନ ଯୋଜନାର କ'ଣ ପାଇଁ ସେମାନେ 27 ନଭେମ୍ବରରେ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା ବୋଲି ସେମାନେ କହୁଛନ୍ତି। ଦେଖନ୍ତୁ, କାହିଁକି ନା ଦେଖନ୍ତୁ, ଆପଣଙ୍କର 13ତମ ଇନଷ୍ଟଲମେଣ୍ଟ ପଡ଼ିଛି 27 ଫେବୃଆରୀ। 27 ତାରିଖରେ ଖାଲି ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଆସିଛି। ଆପଣଙ୍କର 13ତମ ଇନଷ୍ଟଲମେଣ୍ଟ ଦେଖନ୍ତୁ ଆସିଛି ଏଇଟା ଆପଣଙ୍କର 27 ତାରିଖରେ, ଅଧିକାଂଶ 27 ତାରିଖରେ ହିଁ ଆସିଛି। ଆପଣଙ୍କର 14ତମ ଇନଷ୍ଟଲମେଣ୍ଟ ବି ସେଇ 27 ତାରିଖରେ ଆସିଛି। ଦେଖନ୍ତୁ, ସେଇ 27 ତାରିଖରେ ଆପଣଙ୍କର ଏଇ ଆପଣଙ୍କର 14ତମ ଇନଷ୍ଟଲମେଣ୍ଟ ବି ଆସିଛି, ଆପଣଙ୍କର 13ତମ ଇନଷ୍ଟଲମେଣ୍ଟ ବି ଆସିଛି। ସେଥିପାଇଁ ଲୋକେ ଏଇ ଆପଣଙ୍କର ନଭେମ୍ବର 27 ତାରିଖରେ ପିଏମ୍ କିଷାନ ଯୋଜନା ଟଙ୍କା ଆସିବ ବୋଲି କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଅଫିସିଆଲି ଘୋଷଣା କରାଯାଏ ନାହିଁ। ଯେବେ ବି ଆପଣଙ୍କର ସରକାରଙ୍କ ତରଫରୁ ଘୋଷଣା ହେଇଯିବ, 2 ଦିନ ଆଗରୁ ଆପଣଙ୍କର ଏଇ ଯେଉଁ ପିଏମ୍ କିଷାନ ଯୋଜନାର ଯାହା ବି ଅପଡ଼େଟ୍ ରହିଛି, ଏଇ ୱେବସାଇଟ୍ ଆପଣଙ୍କର ପିଏମ୍ ଇଭେଣ୍ଟ ଯେଉଁ ରହୁଛି ୱେବସାଇଟ୍ଟି, ସେଇ ୱେବସାଇଟ୍ରେ ଫାଷ୍ଟ ଅପଡ଼େଟ୍ ଆସିଯିବ। ଏଇଠିକୁ ଆପଣ ଜାଣିକିରି ପିଏମ୍ କିଷାନ ଏଇଠି ଆପଣଙ୍କୁ ଆସିକି ଆପଣମାନେ ଜାଣିପାରିବେ ପିଏମ୍ କିଷାନ ଯୋଜନାର ଆପଣଙ୍କର ଯେଉଁ 15ତମ ଇନଷ୍ଟଲମେଣ୍ଟ ରହିଛି, କେତେ ତାରିଖରେ ଆପଣମାନେ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା?
କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।